କୋରାପୁଟ ଓଏସ୍ଆରଟିସି ବସ୍ ଉପରେ ଢେଲା ପଥର ମାଡ଼ ଘଟଣାରେ ପୋଲିସ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମାମଲାରେ 3 ଜଣ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାରେ ବ୍ୟବହୃତ ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଗତ ରବିବାର ରାତିରେ ଭବାନୀପାଟଣାରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ଏକ ଓଏସ୍ଆରଟିସି ବସ୍ ଶିମିଳିଗୁଡ଼ା ନିକଟ ନାଲକୋ ଛକରେ ପହଞ୍ଚିବା ବେଳେ କିଛି ଯୁବକ ବୋଲେରୋ ଗାଡ଼ିରେ ଆସି ବସ୍ ଉପରକୁ ଢେଲାପଥର ମାଡ଼ କରିଥିଲେ। ଏଥିରେ ବସ୍ର ଆଗ ଗ୍ଲାସ୍ ଭାଙ୍ଗି ଯାଇଥିବା ସହ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଘଟଣା ପରେ ବସ୍ ଚାଳକ ଶିମିଳିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଯୁବକ ହେଲେ ଆକାଶ ଖିଲ, ଆଶିଷ ଖିଲ ଓ ଦିଲ୍ଲୀପ ପ୍ରଧାନ ବୋଲି ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଆଉ 2 ଜଣ ଫେରାର ଥିବା ବେଳେ ସେମାନଙ୍କୁ ଧରିବା ପୋଲିସ ତଲାସି ଜାରି ରଖିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନା ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। କୋରାପୁଟରୁ ମାନସ କୁମାର ମଦନୀଙ୍କ ରିପୋର୍ଟ, ବସୁଧା ମିଡିଆ।
ପରଦିନ ଘଟଣା ଯେଉଁଟାକି ବସ୍କୁ ଆକ୍ରମଣ କରିଥିଲେ, ତ ତା ଉପରେ ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି, ତ କେମିତି ଯୋଜନା ଥିଲା, କ'ଣ ହେଇଛି?
ହଁ, ପ୍ରାୟତଃ ଆପଣମାନେ ସବୁ ଜାଣିଥିବେ ଆଉ ଏଇଟା ତ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଇସାରିଛି। 8 ତାରିଖ ରାତି 12ଟା 40ରେ ଆମକୁ 112 କଲ୍ ଆସିଥିଲା ଯେ କିଛି ଲୋକ, 5-6 ଜଣ ଲୋକ ଗୋଟେ ବୋଲେରୋରେ ଆସିକି ଗାଡ଼ିକୁ, ବସ୍କୁ, OSRTC bus ଅଛି ଆମର ଯେଉଁ ଭବାନୀପାଟଣାରୁ ବିଶାଖାପାଟଣା ଯାଉଛି, ତାକୁ ଅଟକେଇଥିଲେ ଆଉ ପଥର ଗୁଡ଼ାକୁ, ବଡ଼ ବଡ଼ ପଥର ଗୁଡ଼ାକୁ ଫୋପାଡ଼ିଥିଲେ। ତ ସେଠିରେ ପାସେଞ୍ଜର ମାନେ ପୁରା ଭୟଭୀତ ହେଇଥିଲେ ଆଉ ସେମାନେ ଭାବିଥିଲେ ଲୋକମାନେ, ପିଲାମାନେ ଡକାୟତ କରିବାକୁ ଚେଷ୍ଟା କରୁଛନ୍ତି। ତ 112କୁ ଆମକୁ କଲ୍ କରିଥିଲେ। ଆମେ ସାଙ୍ଗେ ସାଙ୍ଗେ ସିମିଳିଗୁଡ଼ା ପୋଲିସ ସାଙ୍ଗେ ସାଙ୍ଗେ ଜାଗାରେ ପହଞ୍ଚିଥିଲା। ପୋଲିସକୁ ଦେଖି ସେମାନେ ସେଠୁ ପଳେଇଥିଲେ। ଯେ ଯାହା ହଉ, ପାସେଞ୍ଜରଙ୍କର କିଛି ଅସୁବିଧା ନ ହଉ, ସେଥିପାଇଁ ଆମେ ସେମାନଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ କରେଇ ତାଙ୍କୁ ପଟାଙ୍ଗି ଆମେ ଏସ୍କର୍ଟ କରି ନେଇ ଛାଡ଼ିଥିଲୁ। ତାପରେ ଆମର ସେ ଡ୍ରାଇଭର ଯିଏ ଡମ୍ବୁରୁ ସାଗର, ସେ ଆସିକି ଆମ ଥାନାରେ ଗୋଟେ ରିପୋର୍ଟ ଦେଇଥିଲା। ଆଉ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ, Semiliguda PS case number 84, section ହେଉଛି 310 clause 4, 310 clause 5 of the BNSS ଆଉ 3 Prevention of Damage to Public Property PDPP ଆକ୍ଟରେ ଆମେ ଗୋଟେ କେସ୍ କରିଛୁ। ତାପରେ ଆମର ଟିମ୍ ହେଇକି ଟିମ୍ ଗଠନ ହେଇଥିଲା, ଯାଇକି 3 ଜଣଙ୍କୁ ଆରେଷ୍ଟ କରିଛୁ। 3 ଜଣ ହେଉଛନ୍ତି ଆକାଶ ଖିଲ, ସନ୍ ଅଫ୍ ବିଜୟ ଖିଲ, ଆଉ ଜଣେ ହେଉଛି ଆଶିଷ ଖିଲ, ବାପାଙ୍କ ନାଁ ହେଉଛି ଭୀମ ଖିଲ, ଜଣେ ଦିଲ୍ଲୀପ ପ୍ରଧାନ। ଏ 3 ଜଣ ଆରେଷ୍ଟ ହେଇଛନ୍ତି। ଆଉ 2 ଜଣ ମଧ୍ୟ ଆଇଡେଣ୍ଟିଫାଏ ହେଇସାରିଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଆଉ ଏବଂ ଏଇ ସଂକ୍ରାନ୍ତରେ ଆମେ ଗୋଟେ ଯେଉଁ ବୋଲେରୋ ୟୁଜ୍ ହେଇଥିଲା, OD 10 AD 4004, ତାକୁ ମଧ୍ୟ ଆମେ ସିଜର କରିଛୁ। ଆଉ ଆଜି ଏମାନେ ଫରୱାର୍ଡ଼ ହେବେ। ଏମାନେ ଆମେ ୟାଙ୍କର କନଫେସନାଲ୍ ଷ୍ଟେଟମେଣ୍ଟ ବି ନେଇଛୁ। ଏମାନେ ସମସ୍ତେ ରାଜି ହେଲେ ଯେ ଆମେ ଏଇ ଘଟଣାଟା ଘଟେଇଛୁ। ୟାଙ୍କର ଉଦ୍ୟମ ଥିଲା କିଛି ଲୋକଙ୍କୁ ଭୟଭୀତ କରି ଡକାୟତ କରିବାର ଉଦ୍ୟମ ଥିଲା। ପର୍ଯ୍ୟନ୍ତ ଆମେ ମାନେ ଭେରିଫାଏ କରିନୁ। ଆକ୍ଚୁଆଲି ଆମ କେସ୍ରେ ଆମ ଥାନାରେ ଆମେ ଭେରିଫାଏ କରିଦେଇଛୁ ଆଉ ମେସେଜ୍ କରିଛୁ। କୋରାପୁଟ ଜିଲ୍ଲାର ଅନ୍ୟ ଥାନାରେ ଯଦି କିଛି କେସ୍ ଥିବ, ତାଙ୍କ ସେତେବେଳେ ଯଦି କେସ୍ କିଛି ଥାଏ, ଆମେ ଲିଗାଲ୍ ଆକ୍ସନ୍ ତାଙ୍କ ନାଁରେ ନେବୁ। ଆଉ ଏବେ ପର୍ଯ୍ୟନ୍ତ କିଛି ଆସିନି, ଆମ ଥାନାରେ କିଛି କେସ୍ ନାହିଁ।
ଏମାନେ ଏଇଭଳି ଘଟଣା ଆଉ କିଛି ଆଗରୁ କରିଥିଲେ?
ନାଇଁ, ଏପର୍ଯ୍ୟନ୍ତ ଆମ ନୋଟିସ୍ରେ ଆସିନି। ବାକି ଏମାନଙ୍କର କାର୍ଯ୍ୟ ସେୟା ଯେ ରାତି ଅଧ ହେଲେ ମଦ ଖାଇକି ବୁଲନ୍ତି, କାହାକୁ ଦେଖିବେ କିଏ ଯଦି ସିଙ୍ଗଲ ଯାଉଛନ୍ତି ତାକୁ ପିଟାମରା କରନ୍ତି ବୋଧେ ଜଣାପଡ଼ୁଛି। ନହେଲେ ସେମାନେ ଗୋଟେ ଏତେ ବଡ଼ ଘଟଣା ଘଟାଇବା ପାଇଁ ସାହସ କରିନଥାନ୍ତେ।